Hello guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗାଇସ୍, ଆଜି ଫିଲହାଲ ମୁଁ ଏବେ ଆସିଛି ମାନେ ବେଙ୍ଗଲୋରର ଯେଉଁ ଗ୍ରାଉଣ୍ଡ ରହିଛି ଆଣ୍ଡ ସେଇ ସାଇଡ଼୍କୁ ମୁଁ ବୁଲିବା ପାଇଁ ଆସିଛି। ଆଣ୍ଡ ଚେକ୍ this out, ସବୁଆଡ଼େ ମାନେ ହାରା ଭରା ସବୁ ଚାଷ ଜାଗା ରହିଛି। ଆଣ୍ଡ ଚେକ୍ this out, ଏହା ସବୁ କ'ଣ କ'ଣ ଲଗା ହେଇଛି ମୁଁ ଜାଣିପାରୁନି। ଆକ୍ଚୁଆଲି ଏଇଟା ବିନ୍ସ ଏରିଆ, ମାନେ ବିନ୍ସ ଏରିଆ କହୁଛି ମୁଁ, ବିନ୍ସ ଆଉ ଯେଉଁ ଲାଉ ଫାଉ ଏଗୁଡ଼ା ଲଗେଇଛନ୍ତି ସବୁ ଏରିଆରେ। ସେଇ ସାଇଡ଼୍ରେ ଦେଖାଯାଉଥିବ, ପୁରା ପଡ଼ିଆ ମଝିରେ ଅଛି। ଆଣ୍ଡ ସେଇ ସାଇଡ଼୍ରେ ଭଲି ବି ଖେଳୁଛନ୍ତି। ମୁଁ ଭାବୁଛି ସିଆଡ଼କୁ ଯିବି ଏମିତି, ମାନେ ଭଲି ଖେଳିବା ପାଇଁ ଆସିଛି ମୁଁ ବି। ଟିକେ ଖେଳେଇବି କି ନାହିଁ ଜାଣିନି ମୁଁ। କର୍ଣ୍ଣାଟକ ଏରିଆ ଏମିତି ତାଙ୍କର ଖେଳେଇବି କି ନାହିଁ ମୁଁ ଜାଣିନାହିଁ। ଆଣ୍ଡ ଗାଇସ୍, ମୁଁ ତ ଭିଡ଼ିଓ ବନାଉଛି ଆଣ୍ଡ କିଛି ଭ୍ୟୁ ଫ୍ୟୁ କିଛି ଯାଉନି ଆଣ୍ଡ ମୁଁ ସେଥିରେ ଟେନସନ୍ ନାହିଁ। ମୁଁ ଖାଲି ଭିଡ଼ିଓ ବନେଇବା ମୋର ଇଣ୍ଟରେଷ୍ଟିଂ, ମାନେ ଭଲ ଲାଗୁଛି ମୋତେ ଭିଡ଼ିଓ ବନେଇତେ। ଏମିତି ନିଜ ନିଜର ସେଲ୍ଫ ନେଇକି ନିଜେ ନିଜେ କ'ଣ କ'ଣ ସବୁ ଦେଖେଇବା, ଇଆଡ଼େ ସିଆଡ଼େ କ'ଣ ଯିବା ବୁଲାବୁଲି, ଏମିତି ଭିଡ଼ିଓ ବନେଇତେ ମୋତେ ଭଲ ଲାଗେ। ତ ମୁଁ ବନଉଛି, ଆପଣମାନେ ଦେଖନ୍ତୁ ପ୍ଲିଜ୍। ତ ୟୁଟ୍ୟୁବ୍ ମୋତେ ଲାଗୁଛି ସଜେଷ୍ଟ କରୁନି ଆପଣମାନଙ୍କ ପାଖକୁ। ଆଣ୍ଡ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଣ୍ଡ ଯିବା ଗାଇସ୍, ଟିକେ ଭଲିବଲ୍ ଆଡ଼େ ଯିବା, କେମିତି କ'ଣ ସବୁ ଦେଖି ଆସିବା। ଆଉ ଏଇ ସାଇଡ଼୍ରେ ତ ପୁରା ଚେକ୍ ସବୁ ସାଇଡ଼୍ରେ ସବୁଆଡ଼େ ତାଙ୍କର ସବୁ ଯେମିତି ଇଏ ସବୁ ଲଗାଉଛନ୍ତି। ଆଉ ଇଆଡ଼େ ସବୁ ଚାଷ ମାନେ ହେଇଗଲାଣି ବହୁତ କିଛି। ଆଉ ମାନେ ସନସେଟ୍ ଅଲରେଡ଼ି ବହୁତ, ଚୁଟି ଗୁଡ଼ା ମୁଁ ବହୁତ ହେଇଗଲାଣି, କଟିଂ ଫଟିଂ କିଛି ହେଇନି, ବହୁତ ହେଇଗଲାଣି। ଆଣ୍ଡ ଆମେ ଗଲାପଲି ଯେଉଁ ଯାଇଥିଲୁ ଗୋଟେ ଜାଗାକୁ, ଏଆଡ଼କୁ ଅଛି, ମାନେ ଏଇ ଏରିଆ ଆଡ଼େ ତ ବହୁତ ଦୂର ସେଟା ପୁଣି। ଆଉ ପୁରୁଣା ମାନେ ଯେଉଁ ସେଇଟା ମାନେ ବହୁତ ପୁରୁଣା ପୁରୁଣା ଯେଉଁ ଘର ଗୁଡ଼ା ରହିଛି, ତ ସେଇଗୁଡ଼ାକୁ ଆମେ ଯାଇଥିଲୁ ବୁଲାବୁଲି ପାଇଁ। ଆଉ ମାନେ ଭଲ ବି ଲାଗିଲା ବୁଲାବୁଲି। କେମିତି କ'ଣ ସେ ଭିଡ଼ିଓକୁ ଆପଣମାନେ ଦେଖିଲେ ଜାଣିପାରିବେ। ଏତେ ବି ମାନେ ଡିଟେଲରେ ବନେଇନି ମୁଁ। ଯେମିତି ଆମେ ଯାଇଥିଲୁ ତ ସନ୍ଧ୍ୟା ହେଇଗଲା, ତ ଆଉ କିଛି ବନେଇ ହେଲାନି ଏମିତି। ଆଉ ସେଟାର ମାନେ ଟୋଟାଲ୍ ମେନ୍ ମେନ୍ ଜାଗା ଗୁଡ଼ା ହିଁ ଦେଖାହେଇଛି, ତ ଯାଇକି ଦେଖିପାରିବେ କେମିତି କ'ଣ ସବୁ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍। ଆଣ୍ଡ ଆଜି ବହୁତ ବଢ଼ିଆ ମୌସମ ଆଣ୍ଡ ପବନ ବି ବହୁତ ବଢ଼ିଆ ଦେଉଛି। ଗାଇସ୍, ଇଆଡ଼େ ମୁଁ ଆସିବାର କାରଣ ହେଉଛି ରୁମ୍ରେ ମାନେ ମୋତେ ଶୋଇ ଶୋଇ ଜମାରୁ ବିରକ୍ତ ଲାଗିଲା ଆଉ ମୋତେ ରହିତେ ଇଚ୍ଛା ହେଲାନି ରୁମ୍ ଭିତରକୁ କି ଡ୍ୟୁଟିରୁ ଆସିକି। ଯେମିତି ମୁଁ ତ ଆଗୁଆ କହିଛି ବ୍ଲଗ୍ରେ କି ଆପଣମାନେ ଦେଖୁଥିବେ କି ନାହିଁ ମୁଁ ଜାଣିନାହିଁ, ଆଗୁଆ କହିଛି କି ବେଙ୍ଗାଲୁରୁରେ ଆମେ ଡ୍ୟୁଟି କରୁ ଯେମିତିକି ମାନେ ସେଇ ଟାଇମ୍ରେ। ଆଉ ଆଜି ଆମର ଫାଷ୍ଟ ଥିଲା, ଯେହେତୁ ଆମେ ଆସିକି ସକାଳୁ ପାଖରୁ ଆଉ ଶୋଇ ମାନେ ଶୋଇ ସକାଳୁ ପାଖରୁ ନାହିଁ, ସକାଳୁ ଆମେ ଯାଇଥିଲୁ ଡ୍ୟୁଟି। 2ଟା ବେଳକୁ ଆସିକି ଆମେ ଏମିତିରେ ରହିଲୁ। ମାନେ କ'ଣ, 2ଟା ବେଳେ ଆସିକି ଫାଷ୍ଟ ଗୋଡ଼ ଫୋଡ଼ ଧୋଇକି ପୁରା ଗାଧା ପାଧା ହେଇକି ଟିକେ ରେଷ୍ଟ କଲୁ, ଫୋନ୍ ଟିକେ ଯାହା ଚଲେଇଲୁ ଆଣ୍ଡ ତାପରେ ଶୋଇ ପଡ଼ିଥିଲୁ। ଆଉ ମୁଁ ଉଠିଲା ବେଳକୁ ଆମ ଯେଉଁ ଅଛନ୍ତି ପିଲାମାନେ ଅଧେ ଯେଉଁ 5ଟା ବେଳେ ଆସନ୍ତି, ତ ସେମାନେ ଆସିଲା ପରେ ମୁଁ ଉଠିଲି। ଆଣ୍ଡ ଫିଲହାଲ ଏବେ ଟାଇମ୍ ହେଇଛି ମାନେ 5ଟା। ମୁଁ ମାନେ 5ଟା ଟାଇମ୍ରେ ଆସିକି ଇଆଡ଼କୁ ଆସିଛି। ତ ବ୍ଲଗିଂ ଷ୍ଟାର୍ଟ ନାଉ। ଆଉ ମାନେ 5ଟା ବେଳେ ଆସିବାର କାରଣ ହେଉଛି ମାନେ ଇଆଡ଼େ ଟୋଟାଲ୍ ସନ୍ଧ୍ୟା ଏବେ ତ ହୁଏନି, 6ଟା ନହେଲେ ସନ୍ଧ୍ୟା ହେବାର ନାହିଁ। ଆଉ ସେଥିପାଇଁ ମୁଁ 5ଟା ବେଳେ, ସେତେବେଳେ ମାନେ 4ଟା 4:30 ବେଳେ ଆସିଛୁ, ବହୁତ ଖରା, ଖରାରେ କୁଆଡ଼େ ଯିବ ବୁଲି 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 ବୁଲି, ଏତେ ବି ଭଲ ଲାଗେନି ବୁଲାବୁଲି। ଏମିତିରେ ମାନେ ଆସିଲେ 5ଟା ବେଳେ ପୁରା ଘଣ୍ଟେ କୁଆଡ଼େ ଯାହା ଯେତେ ଯାହା କରୁଛ କର, 2 ଘଣ୍ଟା ମାନେ 6ଟା 7ଟା ପାଖାପାଖିରେ ଯାଇକି ଆସିବେ। ତ ଘଣ୍ଟେ 2 ଘଣ୍ଟା ଯାହା ବୁଲିବ ବୁଲିବ, ତାପରେ ମସ୍ତ ଲାଗିବ ଇଆଡ଼େ। ମାନେ ଇଆଡ଼େ ବ୍ୟାକ୍ ସାଇଡ଼୍ ସନସେଟ୍ ହେଉଛି, ଦେଖାଯାଉଥିବ କି ନାହିଁ। ଆମ ଭାଇ କମ୍ ପିକ୍ସେଲର କ୍ୟାମେରା ଆଣ୍ଡ ଫୋନ୍ରେ ହିଁ ମୁଁ ସୁଟ୍ କରେ। ଆପଣମାନେ ଜାଣିଥିବେ କି ନାହିଁ, ଫୋନ୍ରେ ହିଁ ସବୁ ସୁଟ୍ କରେ, ଫୋନ୍ରେ ଏଡ଼ିଟିଂ, ଫୋନ୍ରେ ସବୁ ସବୁ ଫୋନ୍ରେ। ଆଉ ଏମିତି ନାହିଁ ତ କି ଧନୀର ଛୁଆ ନାହିଁ କି ଆମର ମାନେ ଲ୍ୟାପଟପ୍ ଫାପଟପ୍ ସବୁ ଅଛି ଆଣ୍ଡ ପିସିରେ ସବୁ ଏଡ଼ିଟ୍ କରିବା। ଆମର ଯେତିକି ସିମ୍ପଲ୍ ସହଜ ଯେମିତି ହେଉଛି ଷ୍ଟାର୍ଟିଂରୁ ପଏଣ୍ଟରୁ, ତ ସେଇଗୁଡ଼ା ଆମେ କରୁଛୁ। ତ ଦେଖିବା କେତେ ଯାଏଁ ଜର୍ଣ୍ଣି ରହୁଛି ୟୁଟ୍ୟୁବ୍ର। ଆପଣମାନେ ସପୋର୍ଟ କଲେ ନିହାତି ଆଗକୁ ଯିବା। ଫିଲହାଲ ଏବେ ଯିବା ଟିକେ ଭଲିବଲ୍ ଆଡ଼କୁ ଆଣ୍ଡ ଚେକିଂ କରିବା କେମିତି କ'ଣ ସବୁ। ଆମକୁ ବି ତ ଖେତେ ମନ, କିନ୍ତୁ ଖେଳେଇବାକୁ ମାନେ ଖେଳେଇବି କି ନାହିଁ ମୁଁ ଜାଣିନାହିଁ। ଯିବା ଦେଖିବା କେମିତି କ'ଣ ହେଉଛି। ଏଇ ସାଇଡ଼୍ରେ ଖେଳ ହେଉଛି, ଏଇଆଡ଼େ ଦେଖାଯାଉଛି କି ନାହିଁ, ସାଇଡ଼୍ରେ ଖେଳୁଛନ୍ତି। ତ ଫିଲହାଲ ଯିବା। ଆଉ କେମିତି ଆଡ଼େ ମାନେ ଧାନ ଫାନ ସବୁ ଚାଷ ମସ୍ତ, ମାନେ ସବୁ ସରିଗଲାଣି ଧାନ ଫାନ। ଫିଲହାଲ ମୁଁ ସାଇକେଲରେ। ଆଉ ଫିଲହାଲ ଆମେ ଆସିଛୁ ଏବେ ମାନେ କ୍ରିକେଟ ଗ୍ରାଉଣ୍ଡକୁ। ଏଇଟା ଆମର କ୍ରିକେଟ ଗ୍ରାଉଣ୍ଡ, ଏଇଟା ଆମ ଓଡ଼ିଆ ପିଲାମାନେ ବି ଖେଳନ୍ତି। ଆଉ ଏମିତିରେ ତ ଆଜି ଆସିନାହାନ୍ତି, ଦିନେ ଦିନେ ଆସିଥିଲେ। ମୁଁ ସେଦିନ ଗଲା ଦିନ ଗୋଟେ ଆସିଥିଲି, ସିଆଡ଼େ ଖେଳୁଥିଲେ। ସାଇକେଲରେ ଯାଉଛି, କ'ଣ କ'ଣ ମାଡ଼ି ଯାଉଛି ଏଇଟା। ସିଆଡ଼େ ମସ୍ତ ଲାଗୁଛି, ପୁରା ମସ୍ତ। ଆଉ ମାନେ ଯେମିତି ଗାଁରେ ଆମେ 4ଟା ହେଲେ ଇଆଡ଼େ ସିଆଡ଼େ ମାନେ ଖେଳ ପଡ଼ିଆକୁ ଆମେ ବୁଲତେ ପଳେଇ ଯାଉ, ସେମିତି ଏଠି କାମ ସରିଲେ ବି ଯେମିତି ଅଦର ସାଇଡ଼୍ ହେଲେ ବି କ'ଣ ହେଲା, କର୍ଣ୍ଣାଟକ ଏରିଆ ହେଲେ ବି କ'ଣ ହେଲା, ଆମେ ମାନେ ମୁଁ ପଳେଇ ଆସେ ବୁଲତେ ଟିକେ। କ'ଣ ଏତେ ଦିନ ହେଇଗଲାଣି, ମାନେ ବର୍ଷେ 2 ବର୍ଷ ପାଖାପାଖି ହେଇଯିବ ବେଙ୍ଗଲୋରରେ ରହିଲି। ତ ଘରକୁ ଯିବା କେବେ କେଜାଣି ମୁଁ ଜାଣିନାହିଁ ସେଇଟା। ଯିବା ଯେତେବେଳେ ମନ ହେବ ପଳେଇଯିବା। ଆମ ତ ଏମିତି ଠିକ୍ ନାହିଁ କି ରହିବ ବୋଲି ଏଠି। ତ ଆଉ ସେମିତି କିଛି ନାହିଁ, ମାନେ ଘରକୁ ଯିବା ସେମିତି ମାନେ ନାହିଁ କି ପରମାନେଣ୍ଟ ଏଠି ରହିଯା। ତାପରେ ସିଚୁଏସନ୍ ଏମିତି କି ରହିତେ ପଡ଼ୁଛି ଏଇଠି। ତ ଏମିତିରେ ବି ଟାଇମ୍ ଆସିବ, ପଳେଇଯିବା ଗାଁକୁ ବି। ଆଣ୍ଡ କିନ୍ତୁ ସେ କଥା ଛାଡ଼ ପୁରା, ସେପଟେ ଦେଖିବା ଟାଇମ୍ ଆସିଲେ ସବୁ କ'ଣ ନା କ'ଣ ହେଉଛି।
ତ ଫିଲହାଲ ଏବେ ଆମେ ଯେଉଁ ଅଛୁ, ଏବେ ପୁରା ବଢ଼ିଆ ଫାଙ୍କା ମଇଦାନରେ ପୁରା ଚାରିଆଡ଼େ। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ସୂର୍ଯ୍ୟ ଅଛନ୍ତି, ସେ ଡୁବିଗଲେଣି। ସାଇଡ଼୍ ମହଲ ଚେକ୍ କର, ଏ ସୂର୍ଯ୍ୟ ଡୁବିଗଲେଣି ପୁରା। ସାଇଡ଼୍ରେ ଖେଳୁଛନ୍ତି ପିଲା ଗୁଡ଼ା, ଏଇ ସାଇଡ଼୍ରେ ଖେଳୁଛନ୍ତି ଏଇମାନେ। ତ ଏଇଠିକୁ ମୁଁ ଯିବି ବୋଲି ଭାବିଛି। ଇଆଡ଼େ ସବୁ ଯେତେ ଦେଖୁଛ, ଏ ଚାଷ ଜମି ଗୁଡ଼ା ସବୁ ଚାଷବାସ ହେଇଛି। ଯେତେ ଦେଖିବ ଟୋଟାଲ ଉପରେ ସବୁଆଡ଼େ ତ ଚାଷ ଜମି, ଆଉ କ'ଣ କହିବ? ସବୁଆଡ଼େ ଆମର ଚାଷ ଏରିଆରେ ଲୋକ, ଓଡ଼ିଶା ଲୋକ ପୁରା। ତ ଫିଲହାଲ ଯିବା, ଦେଖିବା କେମିତି କ'ଣ। ମୁଁ ଯିବି ଯିବି କହିକି ଏଠି ଗୋଟେ ରହିଗଲି ଏଇ ଗ୍ରାଉଣ୍ଡ ଦେଖିକି। ଏଠି ଆମ ଓଡ଼ିଆ ପିଲା ସେଦିନ ଆସିଥିଲେ ସେଇଟା, କିନ୍ତୁ ମୁଁ ଖେଳିନି। ସେମାନେ ଟିକେ ଖେଳିଲେ, ଗୋଟେ 6, 5-6 ଓଭର ଏମିତି ଖେଳିକି ପଳେଇ ଯାଇଛନ୍ତି। ଆଉ ମୁଁ କହିଲି କ'ଣ ଖେଳିବା ତାଙ୍କ ସହିତ? ଏମିତିରେ ବି ଓଡ଼ିଶା ପିଲା ହେଲେ କ'ଣ ହେଲା, ମାନେ ଚିହ୍ନା ଏତେ ଜାଣିନଥାନ୍ତି, ମାନେ ଚିହ୍ନା ଚୁନି ଏତେ ନାହିଁ। ତ ସେଇଥିପାଇଁ ମୁଁ ଏତେ ଇଣ୍ଟରେଷ୍ଟିଂ ରହିଲିନି। ଆଉ ଫିଲହାଲ ଯିବା, ବେଶୀ କଥାବାର୍ତ୍ତା କରୁଛି ମୁଁ ଏଠି। ଯିବା, ଖେଳ କେମିତି ହେଉଛି ଦେଖିବା। ଫାଇନାଲି ଗାଇସ୍, ସେଇ ପାଖ ପହଞ୍ଚେ ଆମେ। ଆଣ୍ଡ ଚେକ୍ this, ଏଇଟା କ୍ୟାମେରାର ମାନେ ଦୂର ଦେଖାଯାଉଛି, କିନ୍ତୁ ପାଖରେ ଏଇଟା 3-4 ମିଟର। ଆଣ୍ଡ ମୁଁ ଏଇଠି ଦେଖି ଆଇଲି କି ଏଇଠି କ'ଣ ଲଗେଇଛନ୍ତି ପିଲା, ଧାନ ଗଛ ଟାଇପ୍ର ଦେଖାଯାଉଛି ଏଗୁଡ଼ା, କିନ୍ତୁ ଏଗୁଡ଼ା କ'ଣ ପାଖରୁ ମୁଁ ଦେଖେଇ ଦେଇଛି। କିନ୍ତୁ ସେଗୁଡ଼ା ଏଗୁଡ଼ା ମାନେ ଆକ୍ଚୁଆଲି ଗାଈ ଗୋରୁ ଖୁଆଇବା ପାଇଁ ହିଁ ମାନେ ଲଗେଇଛନ୍ତି। ଏମିତିରେ ନହେଲେ ଚାଷବାସ ନାହିଁ। ପୁରା ମୋଟା ଘାସ ଗୁଡ଼ାକ କ'ଣ ମାନେ ଯେମିତି ଆମ ମକା ଚାଷ ଯେମିତି ଟାଇପ୍ର କରାଯାଏ, ସେଇ ଟାଇପ୍ର ମକା ଗଛ ଟାଇପ୍ର ଏଇଗୁଡ଼ା। ମୁଁ ମାନେ ଦେଖିଛି ଯେ ଏମିତି ଟୋଟାଲ ମାନେ ଏଗା ଗାଈ ଖୁଆଇବା ପାଇଁ ହିଁ ଏଗା ରେଡ଼ି କରିଛନ୍ତି। ମାନେ ମୁଁ ଯେତେ ଦେଖିଛି, ଏଇଗା କାଟିକି ନେଇଛନ୍ତି। ମାନେ ଏ ଚାଷ କରିଥାନ୍ତି, ମାନେ ଗାଈ ଗୋରୁ ଖୁଆଇବା ପାଇଁ ହିଁ କରିଥାନ୍ତି। ଆଉ ମୁଁ ଦେଖିଛି ବହୁତ ଥର କି ସେମାନେ ଗାଈ ମାନେ ଏମିତି ଖୁଆଖୁଇ ପାଇଁ ନେଇଥାନ୍ତି। ଆଉ କ'ଣ କରିବେ, ତାଙ୍କର ଇଆଡ଼େ ଚାଷ ସେମିତି। ଏଇ ସାଇଡ଼୍ରେ ଖେଳଟା ହେଉଛି। ମୁଁ ଯିବି କି ନାହିଁ ଭାବୁଛି, କି ନାହିଁ ଭାବୁଛି କି ମାନେ ସବୁ କର୍ଣ୍ଣାଟକା ଲୋକ, ମାନେ କାନାଡ଼ା ଲୋକ, ଆଉ ମୁଁ ଏକା ଓଡ଼ିଆ ପିଲା। ତାଙ୍କ ମୁଁ ବି ଲାଙ୍ଗୁଏଜ୍ ଏତେ ଶିଖିନି କର୍ଣ୍ଣାଟକର। ଆଉ ମୁଁ ଯିବି କି ନାହିଁ ମୁଁ ଭାବିପାରୁନି। ମୋତେ ଲାଗୁଛି ମୁଁ ଯିବିନି ତ ଠିକ୍ ହେବ। କାହିଁକି ଯାଇକି ପୁଣି ଖେଳେଇବେ ନା ଖେଳେଇବେ, ସେଇଟା ତ ଅଲଗା କଥା। ଆଉ ମାନେ ମୁଁ ଲାଙ୍ଗୁଏଜଟା ବରାବର କହିପାରିବି କି ନାହିଁ, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଫିଲହାଲ ଯିବାନି ଗାଇସ୍। ଆଉ କ'ଣ ମାନେ କ'ଣ ନାହିଁ କ'ଣ କହିବେ ସେମାନେ, ତାଙ୍କ ସିନିୟର ଲୋକ ସବୁ ଖେଳୁଛନ୍ତି, କେଉଁ ଏରିଆର ଲୋକ ମୁଁ ବି ଜାଣିନାହିଁ। ତ ଫିଲହାଲ ଯିବା ଆଗ ଆଡ଼କୁ, କେମିତି କ'ଣ ଆଉ ଟିକେ ଦେଖିବା ଗାଇସ୍। ସେଇଠୁ ଯିବା ଆଣ୍ଡ କେମିତି କ'ଣ ସବୁ ଦେଖେଇଲି। ତ ଇଆଡ଼େ ସବୁ ଚାଷବାସ ଏ ବ୍ୟାକ୍ ସାଇଡ଼୍ର ସବୁ ଜାଗା କହିଲି ମୁଁ, ଗାଈ ଗୋରୁ ଖାଆନ୍ତି ତାଙ୍କ ସେଇଗୁଡ଼ା। ଆଉ ଚାରିଆଡ଼େ ମାନେ ପଡ଼ିଆ ଏରିଆଟା ପୁରା ଜମି ଗୁଡ଼ା ତାଙ୍କ, ମାନେ ଗୋଟେ ଚାଷବାସ ଟୋଟାଲ୍ ନାହିଁ। ଚାଷବାସ ଆମର ଯେମିତି ଜମି ଖାଲି ପଡ଼ିବାର ନାହିଁ, ଯାହା ହେଲେ ବି ଚାଷ କରିଦେବେ ଆଉ କରୁଛନ୍ତି। କିନ୍ତୁ ଅଲଗା ସାଇଡ଼୍ର ମାନେ ଏମିତି ଏତେ ନାହିଁ, ଗୋଟେ ଦୁଇଟା ଚାଷ। ତ ଫିଲହାଲ ଏତେ ନାହିଁ। ଆଉ ଧାନ ଚାଷ ବି ହୁଏ, ଏତେ ନାହିଁ, ସେଟା ବି ପୁଣି ଗୋଟେ ଦୁଇଟା। ଆଉ ଏବେ ମାନେ ସନ୍ଧ୍ୟା 6ଟା ବି ହେଇଗଲାଣି। ଇଆଡ଼େ ଆମ ଆଡ଼େ ତ ସନ୍ଧ୍ୟା ମାନେ 6ଟା ହେଇକି ସନ୍ଧ୍ୟା ହେଇଯିବନି ଏବେ, କିନ୍ତୁ ଇଆଡ଼େ ଲାଇଟ୍ ପୁରା ଏବେ ବି ଅଛି। ମାନେ 7ଟା ନହେଲେ ରାତି ହେବନି। ଫିଲହାଲ ଯିବା ଆଗ ଆଡ଼କୁ ଆଣ୍ଡ କେମିତି କ'ଣ ସବୁ ଆଉ ଟିକେ ଦେଖିବା। ତ ଯିବା ଏବେ। ଗାଇସ୍, ଟାଇମ୍ ହେଇଛି ଏବେ 6ଟା 30 ହେଇଗଲାଣି ପୁରା। ମୁଁ ଏଠି ମାନେ ବସି ବସି ବହୁତ ବଢ଼ିଆ ଲାଗିଲା ବସିବା ପାଇଁ। ଆଣ୍ଡ କେବେ ବି ଯଦି ଏମିତି ଜାଗା ପାଆନ୍ତି, ପୁରା ଏନ୍ଜୟ କରିବେ ପୁରା। ମାନେ ଶାନ୍ତି ଶାନ୍ତ ଏରିଆ, ଟୋଟାଲ୍ ସାଇଲେନ୍ସ ଏରିଆ, ଆଉ ପବନ ଏମିତି ବହୁତ କିଛି ମାନେ ଭଲ ଲାଗିଲା ମୋତେ ଇଆଡ଼େ। ମାନେ ଟୋଟାଲ୍ ଗ୍ରାଉଣ୍ଡ ଏରିଆ। ଆଉ ଏମିତିରେ ବି ଇଆଡ଼େ ମୁଁ ଆସିଥିଲି ଯେଉଁ ମୋଟିଭରେ, ମୁଁ ଇଆଡ଼େ ମାନେ ଏମିତି ଖାଲି ବୁଲାବୁଲି ପାଇଁ ଆସିଥିଲି। ଏମିତିରେ ବି ବହୁତ ବଢ଼ିଆ ଲାଗିଲା ଏ ଏରିଆ। ଆଉ କେବେ ଏକଲାରେ ମାନେ ଥିବ ଯଦି ଏଇଭଳିଆ ଏରିଆରେ ବସିଯିବ ତ ଆରାମ, ପୁରା ଶାନ୍ତି, ମନ କଣ୍ଟ୍ରୋଲ, ତୁମ କଣ୍ଟ୍ରୋଲରେ ହିଁ ମନ ରହିବ। ଆଣ୍ଡ ସବୁଠୁ ଶାନ୍ତି ଏରିଆ ହେଉଛି ଏଇଭଳିଆ ସୁନସାନ ଏରିଆରେ ରହିବ ବଢ଼ିଆ। ଆଉ ଜନଗହଳି ହେଲେ, ମାନେ ବେଶୀ ଲୋକ ହେଲେ ଇଏ ଗୋଟେ ଅଲଗା କଥା କହୁଥିବ, ସେ ଗୋଟେ ଅଲଗା କଥା କହୁଥିବ। ଏମିତିରେ ମାନେ ମାଇଣ୍ଡ ଡିଷ୍ଟର୍ବ ଟୋଟାଲ୍ ହେଇଗଲେ ଟୋଟାଲ୍ ମାନେ ଏମିତି ମୁଁ ଜାଗାକୁ ପଳେଇ ଆସେ। ତ ଏମିତିରେ ବି ନାହିଁ, ମାଇଣ୍ଡ ଡିଷ୍ଟର୍ବ ନାହିଁ। ତ ମୁଁ ଏମିତି ଖାଲି ଆସିଥିଲି, ତଥାପି ଭଲ ଲାଗିଲା। ଆଣ୍ଡ ମାନେ ଆପଣମାନଙ୍କ ମୋ ଯେହେତୁ ମୋ ଏଜ୍ର ପିଲାମାନେ, ମାନେ ମୋ ସାଙ୍ଗମାନେ, ଯେହେତୁ ଭାଇମାନେ କହୁଛେ କି କେବେ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଗଲା ମାଇଣ୍ଡର, ତ ତାପରେ ଏମିତି ସୁନସାନ ଏରିଆକୁ ଆସିକି ବସିଲେ, କୌଣସି ମାଇଣ୍ଡ ମାନେ ସେଟ୍ କରିବା ପାଇଁ ହେଲେ ଏ ଏରିଆକୁ ଏମିତି ମାନେ ଟୋଟାଲ୍ ହେଉଛି ପୁରା ସାଇଲେନ୍ସ ଏରିଆ, ତ ସେଇ ଟାଇପ୍ର ଏରିଆକୁ ଆସନ୍ତୁ ଆଣ୍ଡ ପୁରା ମାଇଣ୍ଡକୁ ପୁରା କଣ୍ଟ୍ରୋଲ, ନିଜ କଣ୍ଟ୍ରୋଲରେ ରଖିବା ପାଇଁ ମାନେ ଟ୍ରାଏ କରନ୍ତୁ କି ନିଜ କଣ୍ଟ୍ରୋଲ, ତୁମେ ଯାହା ଚାହିଁବ ସେଇଆ ହିଁ ହେବ, ବାସ୍ ଏତିକି। ଆଉ ଫିଲହାଲ ଏବେ ଯିବା ରୁମ୍ ଆଡ଼କୁ। And thank you so much କି ଆଜି ପାଇଁ ଆଜି ମାନେ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆଣ୍ଡ ଚେକ୍ this out, ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଏମିତି ମାନେ ଏବେ ଲାଇଟ୍ ଟିକେ ଟିକେ ଅଛି, ଯେମିତି ଯେତିକି ଦେଖିପାରୁଛନ୍ତି ଆମେ ସେତିକି ଲାଇଟ୍ର ଅଛନ୍ତି। ଆଣ୍ଡ ସମସ୍ତେ ଇଆଡ଼େ ଯେତେ ମାନେ ଖେଳୁଥିଲେ ସମସ୍ତେ ପଳେଇଲେଣି। ଆଣ୍ଡ ଚେକ୍ this, ମୁଁ ବି ରୁମ୍କୁ ଯିବା ପାଇଁ ମାନେ ଏବେ ଯିବାର ଅଛି। ତ ଫିଲହାଲ ସମସ୍ତଙ୍କୁ thank you so much ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାରୁ। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ and thank you so much video ଦେଖିବା ପାଇଁ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଣ୍ଡ ସପୋର୍ଟ କରିବେ ବହୁତ ସାରା। ତ thank you ସମସ୍ତଙ୍କୁ।